Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏଇଟା ହେଲା ଶନିବାର ଦିନର ବ୍ଲଗ୍। ବହୁତ ଲେଟ୍ ହେଉଛି ବ୍ଲଗ୍ ଦେବାରେ, କାହିଁକିନା ବିଜି ରହୁଛି। ଯାଇଥିଲୁ ଆମେମାନେ, ହଁ, ମାନେ ହନୁମାନ ମନ୍ଦିର, ସନ୍ତୋଷୀ ମା ମନ୍ଦିର ଅଛି ସେଇଠି ବଟ ଉତ୍ସବକୁ ପୂଜା କରିକି ଆସିଲୁ। ଶାଶୁ ପୂଜା କଲେ, ତ ଆସିଲୁ। ତାପରେ ମର୍ଣ୍ଣିଂ ଟାଇମ୍ରେ ଦେଖନ୍ତୁ, ପୁରା ଗଛରେ ଆମର ପୁରା ଭରି ହେଇକି ଫୁଲ ଅଛି। ଫୁଲ ସବୁ ତୋଳା ତୋଳି ହେବ। ଆଜି ଇଭିନିଂରେ ଆମ ଘରେ ହେବ ଶନିମେଳା, ଶନିଶ୍ଚରଙ୍କ ମେଳା ହେବ। 2ଟା, ସରି, 4ଟା ହେଇସାରିଛି, ଏଇଟା 5 ନମ୍ବରଟା, ମାନେ ଲାଷ୍ଟଟା ପୂଜା ହେବ। ତ ସେଇଥିପାଇଁ ଆଜି ଟିକେ ଭିଡ଼ିଓ ସେୟାର କରିବି ଭାବିଲି ଆପଣମାନଙ୍କ ସହିତ। ଭିଡ଼ିଓ ଏଡ଼ିଟ୍ କରିକି ମାନେ ଟାଇମ୍ ହିଁ ପାଏନି ଏଡ଼ିଟ୍ କରିବା ପାଇଁ ଆଉ ପୋଷ୍ଟ କରିବା ପାଇଁ। ବହୁତ ଲେଟ୍ରେ ପୋଷ୍ଟ କରୁଛି, ସରି। ଦେଖନ୍ତୁ, ପୂଜା ସାମଗ୍ରୀ ସବୁ କିଛି ରେଡ଼ି ହେଇଗଲାଣି। ଶନିଙ୍କ ମେଳାରେ ମେନ୍ ହେଲା ଉଖୁଡ଼ା, ତାପରେ ଲାଗେ ଆମର କ'ଣ ସେଇଟା, ବହୁତ କିଛି ଜିନିଷ ଲାଗେ, ମୁଁ ଆପଣମାନଙ୍କୁ କହିବି। ତ ଇଭିନିଂ ଟାଇମ୍ ଦେଖନ୍ତୁ।
Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୋ ପୁଅ ଦେଖନ୍ତୁ, ଆଜି ଆମର ଶନି ମେଳା ଚାଲିଛି। ସନ୍ଧ୍ୟା ଇଭିନିଂ ଟାଇମ୍ ଶନି ମେଳା ଚାଲିଛି। ପୂଜା ପାଠ ହେବ, ରୋଷେଇବାସ ବି ହେବ, ଖାଇବା ହେବ। ତ ଆଜିର ଟିକେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି, ଜାଣିନି ଏଣ୍ଡ କ'ଣ ହେବ।
ଇଣ୍ଡ
ଲାଷ୍ଟ କେତେ ପର୍ଯ୍ୟନ୍ତ ଦେଇପାରୁଛି। ଟାଇମ୍ ଯଦି ପାଇବି ଭଲରେ ଦେଇପାରିବି, ନହେଲେ ବି ହେବ କି ହେବନି ଜାଣିନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଠି ଆମର ରୋଷେଇବାସ ଚାଲିଛି। କିଛି ହେବନି, ଭାତ, ଡାଲମା ଆଉ ଖଟା, ତା ସହିତ କ୍ଷୀରି ଟିକେ ହେବ, ବାସ୍ ଏତିକି ହିଁ ହେବ। ବହୁତ କମ୍ ଲୋକକୁ ଡକା ହେଇଛି। ଆମ ବାବା ବୋଉ ସମସ୍ତେ ପଳେଇ ଆସିଲେଣି। ବହୁତ କମ୍ ଲୋକକୁ ଡକା ହେଇଛି, ମାନେ ଆମର ତିନି ଯା ଘର, ମା ଘରମାନଙ୍କୁ ତିନି ଯା ଦେଖନ୍ତୁ ରେଡ଼ି ହେଇଯାଇଛୁ। ତାପରେ ଆଉ ସାହି ପଡ଼ିଶା ଆମର ଯେତେ ସବୁ ଅଛନ୍ତି, ନନ୍ଦୀ ଘର ଗୋଟେ ଦୁଇ ଘରକୁ ଏମିତି ସବୁ ଡାକିଛନ୍ତି, ବେଶୀ ନୁହଁ। ଆଉ ଏଇଠି ଆମର ପୂଜା ହେବ, ରେଡ଼ି ହେଇଗଲାଣି। ରାଶି ଲଡ଼ୁ ଲାଗେ, ରାଶି ତେଲ ଆଉ ଆମର ଗୋଟେ ଲୁହା କଣ୍ଟା, ତା ସହିତ ବହୁତ କିଛି ଜିନିଷ ବ୍ରାହ୍ମଣ କହିଥିଲେ ଲେଖିଥିଲେ ଆଣିବା ପାଇଁ। ତ ରାଶି ଆଉ ସେଇଆ କ'ଣ ସେଇଟା, ଚାଉଳ, ହଳଦୀ ଗୁଣ୍ଡ, ଏମିତି ସବୁ କେତେ କ'ଣ ସାମଗ୍ରୀ, ଗୁଆ, ପାନ, ଯାହା କିଛି ବ୍ରାହ୍ମଣ କହିଥିଲେ ଲିଷ୍ଟ ଅନୁସାରେ ଆସିଥିଲା। ତ ଆଜି ଲାଷ୍ଟଟା, ତ ଆମର ହୋମ ହେବ। ହଜବେଣ୍ଡ ଦେଖନ୍ତୁ ବସିଛନ୍ତି ପୂଜାରେ, ଆଉ ବ୍ରାହ୍ମଣ ପଢ଼ୁଛନ୍ତି, ମାନେ ଶନି ମେଳାର କଥା ଶୁଣାଉଛନ୍ତି। କଥାଟା ତ ପୁରା ହେଲା ପର୍ଯ୍ୟନ୍ତ ଶୁଣିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଉଛି। ତ ପୂଜା ଆମର ଷ୍ଟାର୍ଟିଂ ହେଲା, ମାନେ 6ଟାରେ ଷ୍ଟାର୍ଟିଂ ହେଲା, ସରିଲା ବେଳେ 9ଟା ହେଇଗଲାଣି। ତ ଦେଖନ୍ତୁ, ମୋ ବୋଉ ସମସ୍ତେ ଆମେମାନେ ବସିଛୁ, ମୋ ସାନ ଯାଆଙ୍କ ମମି, ଏମିତି ସବୁ ବସିଛୁ। ତାକୁ ମଝିଆ ଯାଆଙ୍କ ବାପା ଆସିଛନ୍ତି, ତାପରେ ଆମ ବାବା ଆସିଛନ୍ତି, ଏମିତି ସାନ ଯାଆଙ୍କ ବାବା ଆସିଛନ୍ତି, ଆଉ ଏମିତି ସାହି ପଡ଼ିଶା ଏମିତି ସବୁ ଲୋକ ସମସ୍ତେ। ତ ପୂଜା ଏବେ ହୋମ ଷ୍ଟାର୍ଟ ହେବ। ହୋମ ବି ଲାଷ୍ଟରେ ହୋମ ହୁଏ, ଲାଷ୍ଟ ଯେଉଁଦିନ ହୁଏ ନା 5 ପାଳି, ସେଦିନ ହୋମ ହୁଏ। ତ ହୋମ ବି ହେବ। ହୋମ ସରିଲା ପରେ ଖାଇବା ପିଇବା ହେବ। ବେଶୀ ବି କିଛି ଆମେ କରିନୁ, ବହୁତ ଲୋକକୁ ବି ଇନଭାଇଟ୍ କରିହେଲାନି, କାହିଁକିନା ସ୍କୁଲ ପିଲାମାନଙ୍କର ଛୁଟି ନାହିଁ, ଜଲ୍ଦି ଆସିକି ଜଲ୍ଦି ଯିବାର ଅଛି ଆମମାନଙ୍କୁ।
ପ୍ରୋଗ୍ରାମ ସରିଗଲାଣି, ବାପା ସାନ ମାମା
ଆମେ ରାକ୍ଷୀ ପୂର୍ଣ୍ଣିମା ପରଦିନ ଯିବୁ, ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ଆମେ ଚାଲିଯିବୁ। ତ ଭିଡ଼ିଓ କିନ୍ତୁ ପୋଷ୍ଟ କଲା ଆସି ଲେଟ୍ ହେଲାଣି, ତ କ'ଣ ଆଉ କରିବା, ଟାଇମ୍ ହିଁ ମିଳେନି ଏଡ଼ିଟ୍ କରିବା ପାଇଁ ଆଉ ପୋଷ୍ଟ କରିବା ପାଇଁ।
ଅହଲ୍ୟା ବଟିଆ ତାର ଫ୍ୟାମିଲିକୁ ନେଇକି ଯିବ। ତାଙ୍କର ଶନି ଗ୍ରହ ପଡ଼ିଥିବ, ଦୁର୍ଦଶା ମାନେ ପୂଜା କରି ମୁକ୍ତି ହେଲା ସବୁ।
ତ ମୋ ବାବୁ ଆଜି ପୁରା ବାପା ପାଖରେ ବସିଛି ପୂଜା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ, କାହିଁକିନା ଆମେ ତାକୁ କହିଥିଲୁ ଉଠିବାର ନାହିଁ, ଅଧାରୁ ଉଠିକି ଯିବାର ନାହିଁ, ଶନିମେଳା କଥା ଶୁଣିଲା ବେଳେ ଜମା ଉଠିକି ଯିବାର ନାହିଁ।
ତାପରେ ତା ପୁଅର କ'ଣ ସବୁ ଡେଭଲପ୍ ହେଲା ସବୁ।
ଆଉ ତଳେ କେତେ ଲୋକ ଅଛନ୍ତି, ସବୁ ରୋଷେଇବାସ କ'ଣ ସବୁ ଚାଲିଛି। ବେଶୀ ଦୂର ନୁହଁ, 40, ଏମିତି 40 ଲୋକ ପାଇଁ ବୋଧେ ରୋଷେଇ ହେଇଛି, 30-40 ଜଣ ପାଇଁ, ବେଶୀ ଦୂର ନୁହଁ। ତ ଯିବା। ଆଉ ମୋର ବି ରିଲେଟିଭ୍ ମାନଙ୍କୁ, ମାନେ ସାନର ଯାର, ମଝିଆ ଯାର ରିଲେଟିଭ୍ କାହାକୁ ବି ଡାକା ହେଇନି, ଏମିତି ମାମୁଁ, ମଉସା, କକା, ଖୁଡ଼ି କାହାକୁ ବି ଡାକି ନାହାନ୍ତି। ଚାଲନ୍ତୁ, ଯାହା ବି ହଉ, ଟାଇମ୍ ସବୁ ସର୍ଟ ଟାଇମ୍ ଭିତରେ ପୂଜାଟାକୁ ସାରିଦେବେ। ଆମ ସାହି ପଡ଼ିଶା ଯାହା 8-10 ଘର ଅଛନ୍ତି ଯେଉଁ ଏମିତି। ତ ଚାଲନ୍ତୁ, ଆଜିର ପୂଜା ହଜବେଣ୍ଡ ବସିଛନ୍ତି ହୋମରେ। ଆଉ ସାଧାରଣତଃ ଏମିତି ଦେଖିବା ପାଇଁ ଗଲେ ତ ସ୍ତ୍ରୀ ଲୋକମାନେ ତ ବସନ୍ତିନି ଶନିମେଳା ପୂଜାରେ, ପୁରୁଷମାନେ ହିଁ ବସନ୍ତି। ପ୍ରଥମେ ଚାରି ପାଳି ମୋ ଶ୍ୱଶୁର ବସିଥିଲେ, ଆଉ ଏବେ ଯେ ମୋ ହଜବେଣ୍ଡ ବସିଛନ୍ତି। ତ ଏବେ କ'ଣ କରିବା ଆଉ? ଆହୁରି ବହୁତ ଜଣ ଆସିନାହାନ୍ତି, ଆମର ସାହି ପଡ଼ିଶାର ସ୍ତ୍ରୀ ଲୋକମାନେ ଯେଉଁମାନେ ଥିଲେ।
ଦେଖନ୍ତୁ, ଏବେ ସବୁ ଆସିଗଲେଣି, ଭିଡ଼ ହେଲାଣି। ମୋ ମାଇଁ ଶାଶୁ ଆଉ କ'ଣ ଏମିତି, ଆଉ ଏମାନେ ଆମ ପଡ଼ିଶା ଘର ନେବର ମାନେ। ତ ହୋମ ସରିଲା ପରେ ଖାଇବା ପିଇବା ହେବ। ଆଜିର ଗୋଟେ ଛୋଟିଆ ବ୍ଲଗ୍ଟିଏ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ବହୁତ କମ୍ ଟାଇମ୍ ଭିତରେ, ସର୍ଟ ଟାଇମ୍ ଭିତରେ ଆପଣମାନଙ୍କ ସହିତ ଛୋଟିଆ ବ୍ଲଗ୍ଟେ ସେୟାର କରିଛି। କେମିତି କ'ଣ ଲାଗିବ ମୋତେ କମେଣ୍ଟରେ କହିବେ। ସମସ୍ତଙ୍କ ପାଇଁ ଦେଖନ୍ତୁ, ପୂଜା ଯେତେ ସବୁ ବହୁତ ପ୍ରକାର ଫ୍ରୁଟ୍ସ ପୂଜା ହୁଏ। ଆଉ ମେନ୍ ହେଲା ଉଖୁଡ଼ା। ଶନିମେଳାର ମେନ୍ ହେଲା ଉଖୁଡ଼ା। ଉଖୁଡ଼ା ଭୋଗ ଠାକୁରଙ୍କୁ ହୁଏ। ତ ଆଉ ଫ୍ରୁଟ୍ସ, ମିଠା ଯେତେ ଟାଇପ୍ର ଆପଣ ଗୋଲାପଜାମୁନ, ରାଶି ଲଡ଼ୁ ସବୁ ପୂଜା ହୁଏ ଶନିଙ୍କ ପାଖରେ।
ଓମ୍ କେତୁ ମହାଗ୍ରାୟ ନମଃ। କେତୁ ମହାଗ୍ରାୟ ଚରଣାରବିନ୍ଦଯୁଗଳಂ ପୁଷ୍ପସ୍ଥାମସିଂ ଗୃହୀତ୍वा ଗ୍ରେଘଣं ପ୍ରୋଘଣं ଜପଧାଟं ଜାପଗଣ୍ଡं ଧନମୁଦ୍ରାୟ ଗଣୋସ୍ତୁ ଗ୍ରାସମୁଦ୍ରାୟ ପ୍ରଣାୟ ସ୍ୱାହା ଅପାନାୟ ସ୍ୱାହା ଉଦାନାୟ ସ୍ୱାହା କୃଙ୍ଗାୟ ନମଃ କୃଙ୍ଗାନ୍ତେ ଆତ୍ମନ୍ୟं ଗୃହୀତ୍वा ଓମ୍ କର୍ଣ୍ଣକର୍ଣ୍ଣାକୃତି ପୁରୁଷେଶ୍ୱରୀ ରାହୁ ମହାଗ୍ରାୟ ନିତ୍ୟಂ ସର୍ବ ବିଦ୍ୟାର୍ଥେ ଆତ୍ମନ୍ୟं ସଦା ଓମ୍ ପ୍ରଣାୟ ସ୍ୱାହା ଅପାନାୟ ସ୍ୱାହା ଉଦାନାୟ।
ତ ଲାଷ୍ଟରେ ଯେତେବେଳେ ସରେ ନା, ନଡ଼ିଆକୁ ପୋଡ଼ାଯାଏ, ତ ସେତେବେଳେ ସମସ୍ତଙ୍କୁ ଛୁଇଁକି ନଡ଼ିଆ ନେଇକି ପୋଡ଼ାଯାଏ। ତା ସବୁ ବନ୍ଧା ବି ଯାଏ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଏଇଥିରେ। ଆଉ ଲାଷ୍ଟରେ ଆମର ହୁଏ ଆଳତି।
ଆଜ୍ଞା।
ଆଳତି ସରିଲା ମାନେ ପୂଜା ପାଠ ସମାପ୍ତ ହେଇଗଲା, ସରିଗଲା। ତାପରେ କ'ଣ କରିବା, ଖାଇବା ପିଇବା ଏଥର ହେବ। ଭୋଗରାଗ ଯାହା ବି ଅଛି ସବୁ ଆମେ ମାନେ ହାତରେ ଦେଇକି ବାଣ୍ଟିକି, ତାପରେ ବି ଯାହା ବହୁତ ଗୁଡ଼ାଏ ଭୋଗ ହୁଏ, ଯାହା ବଳିଲା ସମସ୍ତଙ୍କ ପାଇଁ, ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କୁ ଡକା ହେଇଛି, ସେମାନଙ୍କ ପାଇଁ ଗୋଟେ ଗୋଟେ ପକେଟ୍ ବାନ୍ଧି ଦେଇଛୁ, ନେଇକି ଯିବେ। ତ ସରିଲା, ଅଲମୋଷ୍ଟ ପୂଜା ପୁରା ସରିଲାଣି। ଯିବା, ସବୁ ତ ଜିନିଷ ସେୟାର କରି ହୁଏନି ନା, କିଛି କିଛି ଜିନିଷ ସେୟାର କରି ହୁଏ। ଦେଖନ୍ତୁ, ସମସ୍ତଙ୍କୁ ମାନେ ହୋମ ହେଲା ମାନେ ଘରେ ଗରମ ହୁଏ ବହୁତ, ଗୋଟା ଗରମ ହାଉଳି ବାହାରେ, ତ ସବୁ ବାହାରକୁ ଯାଇକି ସବୁ ଛିଡ଼ା ହେଇଛନ୍ତି। ତ ସରିଲା ଲାଷ୍ଟଟା। ଦେଖନ୍ତୁ, ଆଳତି ବି ସରିଲା। ଆଳତି ପରେ ଦିଅର ଆଳତି ସମସ୍ତଙ୍କୁ ଦେଇକି ଆସିଲେ। ତାପରେ ପୂଜା ତ ସରିଲା। ଏବେ ଦେଖନ୍ତୁ ଭୋଗ ସବୁ କ'ଣ କ'ଣ ହେଇଛି। ଦେଖନ୍ତୁ, ଏତେ ଗୁଡ଼ାଏ ଭୋଗ ହେଇଛି। ଏଗୁଡ଼ାକ କ'ଣ କରିବୁ, ଆମେ ଦୁଇ ଯା ବସିକି ପ୍ୟାକିଂ କରିଦେଇଛୁ, ତିନି ଯା ବସିକି।
ଆହୁରି 15ଟା ଖଣ୍ଡେ କରିଦିଅ, ରଖିଥା।
ତ ଦେଖନ୍ତୁ, ସବୁ ହେଇଗଲାଣି।
କିଏ ଯିଏ ଗଲେ ସେ ନବ 15 17ଟା।
ଏଗୁଡ଼ାକ ତ ଆଉ ଭିଡ଼ିଓ କରି ହୁଏ କ'ଣ?
ହଁ,
ଘରେ ଯେତେବେଳେ ଗୋଟେ ବୋହୂ କାମରେ ବ୍ୟସ୍ତତା ରହେ, ତ ସେତେବେଳେ ଆଉ ଭିଡ଼ିଓ କରିବା ଇମ୍ପସିବୁଲ୍।
ସେ ଅନୁସାରେ ହଁ, ଚାଲ ଆଉ କେତେଟା କରିଦିଅ।
ତ ଦେଖନ୍ତୁ, ଏମିତି ସବୁ ପ୍ୟାକ୍ କରିଦେଇଛି। ତାପରେ ବାହାରେ ପୁରୁଷ ଲୋକମାନେ ଖାଉଛନ୍ତି, ଘର ଭିତରେ ସ୍ତ୍ରୀ ଲୋକମାନେ ଖାଉଛନ୍ତି। ଖାଇବା ହେବ। ଖାଇବା ସରିଲା ପରେ ଦେଖନ୍ତୁ, ବାହାରେ ସବୁ ରୋଷେଇ ହେଇଥିଲା ଆମର। ତ ଏଠି ବସିଛନ୍ତି, ତାପରେ ଆମେ ଯା ମାନେ ବସିବୁ। ଆଉ କିଛି ନୁହଁ, ବେଶୀ କିଛି ବନେଇନି। ଆମର ଭାତ, ଡାଲମା, ତା ସହିତ ଖଟା, ମୁନିକା, ବଡ଼ି, ଟମାଟୋ ଆଉ ଇଏର ଖଜରା ସରି, ଆଉ ଗୋଟେ କ୍ଷୀରି ହେଇଛି, ବାସ୍ ଏତିକି ହିଁ ହେଇଛି। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନେ bye friend, like, share, comment କରିବେ।